ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ବାହୁଡା଼ ଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆଜି ମୁଁ ଆପଣମାନଙ୍କ ସହିତ ମୋର ବାହୁଡ଼ାର ଯାହା ମୁଁ ପୂଜା କରିଥିଲି ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ମୁଁ ଭାବୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୁଁ ଭାବୁଛି କି ଆପଣମାନେ ଏଇ ବାହୁଡ଼ାରେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ବାହୁଡ଼ାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ବାହୁଡା଼ ଯାତ୍ରାରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ଏଇ ହଳଦୀ ଆଉ ନାଲି ରଙ୍ଗର ଶାଢ଼ୀ। ଧଳା ନାଲି ଶାଢ଼ୀ ପିନ୍ଧିଥିଲେ ଆହୁରି ବେଶୀ ଭଲ ହେଇଥାନ୍ତା। ମୋ ପାଖରେ ସେ ଶାଢ଼ୀଟା ନଥିଲା, ଥିଲା କିନ୍ତୁ ବହୁତ ପୁରୁଣା ହେଇଯାଇଥିଲା, ତା କଲର୍ ବି ଏତେ ଭଲ ନଥିଲା। ସେଥିଲାଗି ମୁଁ ଏଇ ନାଲି ହଳଦିଆ ଶାଢ଼ୀଟା ପିନ୍ଧିଛି। ଏଇଟା ମୋ ମମି ମୋତେ ଦେଇଥିଲା ଏଇ ଶାଢ଼ୀଟା। ଆଉ ସକାଳୁ ଉଠିକି ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି, ତ ମୁଣ୍ଡଟା ସେଥିଲାଗି ଖୋଲିଥିଲେ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଗରମ ଯୋଗୁରୁ ମୁଁ ଆଉ ଚୁଟି ଖୋଲିଲିନି, ଗୋଟେ ଗଣ୍ଠି ଭଳିଆ କରିଦେଇଥିଲି। ଆଉ ଟିକେ କନସିଲର୍ ଲଗେଇଥିଲି, ଲିପଷ୍ଟିକ୍ ଆଉ ବିନ୍ଦି ସିନ୍ଦୁର ଏତିକି ହିଁ ଲଗେଇଥିଲି। ଆଇବ୍ରୋଟା ଫିଲ୍ କରିଥିଲି। ଆଇବ୍ରୋଟା ଫିଲ୍ କଲେ ମାନେ ମୁହଁର ଗୋଟେ ଲୁକ୍ଟା ହିଁ ଅଲଗା ପ୍ରକାର ଦିଶେ। ତ ମୁଁ ସେମିତି ପୂଜା କରିସାରିଲିଣି। ତା ପୂର୍ବରୁ ମୁଁ ଆଗେ ଫାର୍ଷ୍ଟ ମୋ ଶାଢ଼ୀଟା ଦେଖେଇଦେଲି, ତାପରେ ମୁଁ ଆପଣଙ୍କୁ ଠାକୁରଙ୍କୁ ବି ଦେଖେଇବି। ତ ସେଦିନ ବାହୁଡା଼ ଥିଲା, ତ ଜଲ୍ଦି ଜଲ୍ଦି ସକାଳୁ ଉଠିକି ସବୁ କାମ ସାରି ଦେଇଥିଲି। ମୁଁ ଆଗରୁ ବି କହିଲି, ଡବଲ୍ ଡବଲ୍ ହେଇଯାଉଛି ମୋ କଥା ଗୁଡ଼ା, ମାନେ ମୁଁ ଫାଷ୍ଟ ଗୋଟେ ଥର କହୁଛି, ପୁଣି ସେଇ କଥାଟାକୁ ହିଁ ରିପିଟ୍ କରୁଛି। ତ ଆପଣମାନେ କେମିତି ବାହୁଡା଼ ଯାତ୍ରା ସେ କଲେ ଘରେ, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ମୁଁ ଠାକୁର ପୂଜା କରିସାରିଥିଲି, ତ ଏବେ ମୁଁ ଠାକୁରଙ୍କୁ ବି ଦେଖେଇବି। ଆଉ ପୁରାଟା ସୁଟ୍ କରିପାରିଲିନି, କାହିଁକିନା ଟ୍ରାଇପଡ଼ଟା ସିଦ୍ଧି ପାଖରେ ଥିଲା। ସିଦ୍ଧିର ଏବେ ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, କରୋନା ପାଇଁ କେଉଁ ସ୍କୁଲ ତ ଫିଟୁନି, ଆଉ ଅନଲାଇନ୍ କ୍ଲାସ୍ ଚାଲୁଛି, ତ ସେଥିଲାଗି ସେ ଟ୍ରାଇପଡ଼ଟା ନେଇଯାଇଥିଲା। ଏଇଠି ମୁଁ ଠାକୁରମାନଙ୍କୁ ସମସ୍ତଙ୍କୁ ଏଇ ଲଟା କନିଆରୀ ଫୁଲ ହିଁ ଦେଇଥିଲି। ଆଉ ଦୀପୁ କିଛି ଗେଣ୍ଡୁ ଆଉ ଟଗର ଫୁଲ ବି କିଣିକି ଆଣିଥିଲି। ଟଗର ଗୁଡ଼ା ପୁରା ଶୁଖି ଯାଇଥିଲା ଖରାରେ, ଏତେ ଜୋରେ ଖରା ହେଉଛି ଯେ ସବୁ ଯାକ ଟଗର ଫୁଲ ଗୁଡ଼ା ଶୁଖି ଯାଇଥିଲା। ଆଉ ମୁଁ ଛାତ ଉପରେ ଲଟା କନିଆରୀ ଫୁଲ ତୋଳିକି ଆଣିଥିଲି, ଆଉ କିଛି ତୁଳସୀ ଜଟା ବି ତୋଳିକି ଆଣିଥିଲି। ଆଉ ଦୟାଣଟା ଯେଉଁ ଥିଲା ସେଟା ନଥିଲା। ଏଇଠି ମୁଁ ବାହାରେ କଳସ ବସେଇଥିଲି। ଆମ୍ବ ଡାଳ ବି ଏଇଠି ପାଖରେ ବିକ୍ରି ହେଉଥିଲା, ଦୀପୁ ଆଣିଥିଲି। ତ ସେଇଟା। ଆଉ ଏଇଟା ମୋର ଟୋଟାଲି ଠାକୁରଙ୍କ ମନ୍ଦିରଟା ଦେଖିପାରୁଥିବେ।
ତ ଏବେ ମୋ ଘରେ ଠାକୁର ପୂଜା କରିସାରିଲିଣି। ଏବେ ତ ସମୟ 10:30 ହେଲାଣି, ମୋର କେତେବେଳେ ସରିଲାଣି ପୂଜା। ଆଉ କୋଉଦିନ କିଛି ଯଦି ପର୍ବପର୍ବାଣୀ ଥିବ, ସେଦିନ ଘରେ ଠାକୁର ପୂଜା କରିବାକୁ ବହୁତ ହି ବଢ଼ିଆ ଲାଗେ। ସକାଳୁ ସକାଳୁ ମୁଁ ଆଜି ଜଲ୍ଦି ଉଠି ଯାଇଥିଲି, ଝାଡ଼ୁ ଫାଡ଼ୁ ମାରି ବାସନ ଫାସନ ସବୁ କ୍ଲିନ୍ କରିଦେଇଥିଲି, କାହିଁକିନା ମୋ ଘରକୁ ଆଉ କୌଣସି ମେଡ଼୍କୁ ଏବେ ଡାକୁନି, କାହିଁକିନା ଏବେ ଯେଉଁ କରେଣ୍ଟ ସିଚୁଏସନ୍ ଯେମିତି ଅଛି, କୌଣସି ମେଡ଼୍କୁ ଘରେ ଡାକିବା ସେଫ୍ ନୁହେଁ। ସେଥିଲାଗି ମୁଁ କୌଣସି ମେଡ଼୍ମାନଙ୍କୁ ଘରେ ଡାକୁନି, ତ ନିଜେ ହିଁ ସବୁ କାମ କରୁଛି। ତ ସକାଳୁ ଉଠିକି ସବୁ କାମ ସାରିକି ପୂଜା ଫୂଜା ସବୁ କରିଦେଲି, ମୋର ସବୁ କାମ ସରିଲା। ଟ୍ରାଇପଡ଼ଟା ସିଧି ନେଇଯାଇଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି, ଆଉ ସେଥିଲାଗି ମୁଁ ମାନେ ହାତରେ ଧରିକି କଥା ହେବା ପାଇଁ ପଡ଼ୁଛି, କାହିଁକିନା ଟ୍ରାଇପଡ଼ଟା ସିଧି ପାଖରେ ଅଛି। ହଁ, ତ ଯେମିତି ମୁଁ କହୁଥିଲି କି ସବୁ କାମ ସରିଯାଇଛି, ଆଉ ସେମିତି କିଛି କାମ ନାହିଁ। ଖାଲି ଯିବି, ଖାଲି ରୋଷେଇ କରିବି, ରୁଟି, ଓ ମାଇ ଗଡ୍, ଖାଲି ରୁଟି ବନେଇବି। ଆଜି ତ ଅରୁଆ ଭାତ ହବ। ଅରୁଆ ଭାତରେ ସିଦ୍ଧି ପାଇଁ ଅଳ୍ପ ଟିକେ ଅରୁଆ ଭାତ ରାନ୍ଧିବି, ଆମ ପାଇଁ ରୁଟି ବନେଇବି। ଆଉ ସିଦ୍ଧିର ଯେହେତୁ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ସେ ସେପଟେ ମୋତେ ମାମା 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 ଡାକୁଛି ତା ପାଖରେ ବସିବା ପାଇଁ। ଏସି ଲଗେଇ ଦେଇକି ଡୋରଟାକୁ ପୁରା ଖୋଲି ଦେଇଛି। ସେପଟେ ଦୀପୁ ମେଞ୍ଚେ ପରିବା ଆଣିକି ରଖିଛନ୍ତି, ମୁଁ ଦେଖେଇ ଦଉଛି। ଏଇଠି ଏତେ ପରିବା ପୁରା ବସ୍ତାଏ ଥୁଆ ହେଇଛି, ତାକୁ ସବୁ କ୍ଲିନ୍ କରିବି। ହଁ ବେଟା, କଣ ହେଲା? ୱାଇ? ତ ସେ ସେପଟେ ଡାକୁଛି। क्या हुआ? ତାର ଅନଲାଇନ କ୍ଲାସ୍ ଚାଲିଛି, ଆଡ଼େ ତାର ମମି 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 ବି ଚାଲିଛି। ମ୍ୟାମ୍ କଣ କହୁଛନ୍ତି ଶୁଣୁ। ଯିବି, ପରିବା ଗୁଡ଼ା ବହୁତ ସାରା ପଡ଼ିଛି, ତାକୁ ସବୁ ଧୋଇକି ଥୋଇବି, ତାପରେ ଶାଢ଼ୀଟା ଚେଞ୍ଜ କରିବି। ଗରମ ଏତେ ହଉଛି ଯେ କିଛି କିଛି ଲାଗୁଛି ପିନ୍ଧିବା ପାଇଁ। ଆଜି ବି ଏତେ ଖରା ବାହାରେ, ପୁରା ଟାଏଁ ଟାଏଁ ଖରା, ମାନେ 5:30 6ଟା ବେଳକୁ ଉଠିଲା ବେଳକୁ ବି ପୁରା ଖରା ପଡ଼ିଯାଇଥିଲା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବିନି, ଜଲ୍ଦି ଯାଉଛି ଶାଢ଼ୀ ଚେଞ୍ଜ କରିକି ଆଉ ଘରର ଯାହା ଅଳ୍ପ କାମ ରହିଯାଏ ସେଇଟା କରିବା। ତ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା।
ଏବେ ସକାଳର ଜଳଖିଆ ପାଇଁ ମୁଁ ଦୀପୁଙ୍କ ପାଇଁ ପକୁଡ଼ି ବନାଉଛି। ଏଥିରେ ପିଆଜ ପଡ଼ିନି। ଆଉ ସିଦ୍ଧି ପାଇଁ ଆଳୁର ଚିପ୍ସ ବନାଉଛି। ସିଏ କହିଲା ମୁଁ ପକୁଡ଼ି ଖାଇବିନି, ମୋ ପାଇଁ ଏମିତି ଆଳୁକୁ ଟିକେ ପତଳା ପତଳା ଲମ୍ବା ଲମ୍ବା କାଟିକି ତା ଦେହରେ ବେସନ ଗୋଳେଇକି ଛାଣ ବୋଲି। ଆଉ ମୁଁ ଆ ଦେହରେ କିଛି ପିଆଜ ପକେଇନି, ଖାଲି ଆଳୁ, ଦୀପୁଙ୍କର ଆଳୁ ଆଉ ବେସନ ଆଉ ଲୁଣ ହଳଦୀ ଟିକେ ଆଉ ପ୍ଲେନ୍ ସେଇଟା ଯେଉଁ କରି ପାଉଡ଼ରଟା ଆସୁଛି ରୁଚିର ବିନା ପିଆଜ ରସୁଣର ସେଇଟା। ଆଉ ସିଦ୍ଧିର ବି ସେମିତି ଖାଲି ଆଳୁ, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ମୁଁ ଅଲଗା ରଖେ। ସାଧା ଦିନ ପାଇଁ ହିଁ ମୁଁ ଏଇଟା ୟୁଜ୍ କରେ ଏଇ ଜିନିଷଟା। ତାପରେ ଏଇ ତାକୁ ଭଲ ଭାବେ ଗୋଳେଇକି ମୁଁ ଛାଣିଦେବି। ସିଦ୍ଧିର ଏଇ ଯେଉଁ ଆଳୁ ଚିପ୍ସଟା ତାକୁ ବହୁତ ହି ପସନ୍ଦ। ଆଉ କର୍ଣ୍ଣଫ୍ଲୋର୍ ପକେଇଲେ ସେ ଖାଏନି, କାହିଁକିନା କର୍ଣ୍ଣଫ୍ଲୋର୍ ପକେଇଲେ ଟିକେ କ୍ରିସ୍ପି ହେଇଯାଏ। ଏମିତି ବେସନରେ ଗୋଳେଇକି ଯଦି ଗୋଟେ ଗୋଟେ ଛାଣିଦେଲେ ସେ ବହୁତ ବଢ଼ିଆ ଆରାମସେ ଖାଇଦିଏ। ତ ଏଇଟା ମୁଁ ଫାର୍ଷ୍ଟ ସିଦ୍ଧି ପାଇଁ ଛାଣିବି। ତା ଦେହରେ ମୁଁ ଟିକେ ସିଦ୍ଧିର ତ ଯେହେତୁ ସେ ଛୋଟ ପିଲା, ତାକୁ ମୁଁ ଟିକେ ଚିଙ୍ଗସ୍ ଚଟଣି ଦେଇ ଦେଇଥିଲି ଆଳୁ ସହିତ ଖାଇବା ପାଇଁ। ଆଉ ଆମେ 2 ଜଣ ପିଆଜ ରସୁଣ ଖାଇନଥିଲୁ, ତ ଆମେ ସାଧା ଜିନିଷ ଖାଇଥିଲୁ। ତ ଏଇଟା ମୁଁ ଏବେ ଛାଣି ଦେଉଛି। ଆକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ଅପେକ୍ଷା କରିବି, କାହିଁକିନା ଆଳୁଟା ବି ଟିକେ ସିଝିବାର ହେବ, ନହେଲେ କଞ୍ଚା ରହିଯିବ। ତ ମୁଁ ଏକାଥରେ ସବୁଯାକ ପକାଇଦେଲା। ବହୁତ ହି କମ୍ କ୍ୱାଣ୍ଟିଟିର ତେଲ ନେଇଛି, ବେଶୀ ତେଲ ନେଇନି। ଆଉ ତ ଏଇଟା ଦେଖୁଥିବେ ପୁରା ଭଲ ଭାବେ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି ଆଉ ତା ଦେହରେ ଟିକେ ତାକୁ ଚିଙ୍ଗସ୍ ଚଟଣି ଦେଇଦେବି ଆଉ ସେ ଖାଇଦେବ। ତାପରେ ଏଇଠି ମୁଁ ଦୀପୁଙ୍କର ପକୁଡ଼ି ଛାଣିବି। ତାଙ୍କ ପକୁଡ଼ି ବି ସେମିତି ବହୁତ ହି କମ୍ ତେଲ, ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ବହୁତ କମ୍ ରଖିଛି ତେଲର। ଆଉ ସବୁଯାକ ପକୁଡ଼ି ଏକାଥରେ ପକେଇଦେବି। ସେ କହୁଥିଲେ ଯେ ଏମିତି କରିକି ଭାଜି ଦିଅ ତାୱାରେ। କହିଲେ ତାୱାରେ ଭାଜିଲେ ବହୁତ, ଏକରେ ତ ବହୁତ ସମୟ ଲାଗିବ, ଦୁଇରେ ତ ସେଟା ଏତେ ଟେଷ୍ଟ ବି ଲାଗିବନି। ତ ସେଥିଲାଗି ମୁଁ ଅଳ୍ପ ଟିକେ ତେଲ ନେଇକି ସବୁଯାକ ପକୁଡ଼ିକୁ ପକେଇ ଦେଉଛି। ପକେଇକି ତାକୁ ଭଲ ଭାବେ ଛାଣି ଦେଉଛି। ଆଉ ତାଙ୍କୁ ଟିକେ ମୁଁ ଦେଇଥିଲି ଚିଲି ସସ୍ ଆଉ ଟମାଟୋ ସସ୍, ବିନା ପିଆଜ ରସୁଣ ବାଲା, ସେଇଟା ମାନେ ଅଦା ରସୁଣ, ବିନା ଅଦା ରସୁଣ ବାଲା ସେଇଟା ତାଙ୍କୁ ଦେଇଥିଲି। ସେ ସେଇଟା ବ୍ରେକଫାଷ୍ଟ କରିଦେଇଥିଲେ, ମାନେ 2 ଜଣ ଯାକ ଖାଇ ଦେଇଥିଲେ ଏଇଠି ତାଙ୍କର ବ୍ରେକଫାଷ୍ଟ। ତ ଏବେ ତାଙ୍କ ବ୍ରେକଫାଷ୍ଟ ହେଇଗଲା। ତାପରେ ଆକ୍ଚୁଆଲି ଆମେ ଟିକେ ଯାଇଥିଲୁ ସନ୍ଧ୍ୟାବେଳେ ଟିକେ ସପିଂ କରିବା ପାଇଁ। ସିଦ୍ଧିର କିଛିଟା ଡ୍ରେସ୍ ଆଣିବାର ଥିଲା, ତ ସେଇଥିପାଇଁ ମୁଁ ଯେଉଁ ମେକଅପ୍ଟା ନେଇଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ବହୁତ ଜୋରେ ଖରା ହେଉଛି ଆଉ ମୋର ପ୍ରବଳ ସ୍ୱେଟିଂ ହୁଏ, ସେଥିଲାଗି ମୁଁ ଏଇ ଯେଉଁ କୁଆଡ଼େ ମାର୍କେଟ ଗଲେ କୌଣସି ଫାଉଣ୍ଡେସନ୍ ୟୁଜ୍ କରେନି, ମୁଁ ସବୁବେଳେ ପ୍ୟାନକେକ୍ ହିଁ ୟୁଜ୍ କରେ। ପ୍ୟାନକେକ୍ରେ ଜମା ସ୍ୱେଟିଂ ହେବନି, ଆଉ ସ୍ୱେଟିଂ ହେଲେ ବି ପ୍ୟାନକେକ୍ ଜମା ବି ଛାଡ଼ିବନି। ତ ମୁଁ ବ୍ୟୁଟି ସ୍ପଞ୍ଜକୁ ଭଲ ଭାବେ ପାଣିରେ ଓଦା କରିଦେଇଛି। ଆଉ ଏଇ ପ୍ୟାନକେକ୍ଟା ହେଉଛି ବ୍ଲୁ ହେଭେନ୍ର। ମୁଁ ତାକୁ ସେ ଓଦା ସ୍ପଞ୍ଜକୁ ଭଲ ଭାବେ ନେଇକି ପ୍ୟାନକେକ୍ରେ ମୋ ବେକ ଫେକ ସବୁଆଡ଼େ ଭଲ ଭାବେ ତାକୁ ଲଗେଇ ଦେଉଛି। ମାନେ ଯେତେବେଳେ ଆପଣ ପ୍ୟାନକେକ୍ ଲଗେଇବେ ପୁରା ଇଭେନଲି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିବେ। ଏଠି ମୁଁ ଲାକ୍ମିର ନେଉଛି, ଏଇଟା ଆକ୍ଚୁଆଲି ଲାକ୍ମିର ଯେଉଁ ଲୁଜ୍ ପାଉଡ଼ର ଆସେ, ରୋଜ୍ ପାଉଡ଼ର ଯେଉଁଟା, ଏଇଟା ୱାର୍ମ ପିଙ୍କ ଅଛି, ତ ସେଇଟାକୁ ହିଁ ମୁଁ ନେଉକି ଭଲ ଭାବେ ମୋ ମୁହଁକୁ ମାନେ ବେକ୍ ଟାଇପ୍ର କରିଦେଉଛି, ଯେମିତିକି ଆଉ ଝାଳ ବୋହିବନି। ଆକ୍ଚୁଆଲି ଏଇସବୁ ମେକଅପ୍ କରିବା ପୂର୍ବରୁ ମୁଁ ଟିକେ ମୋ ଫେସ୍ରେ ଆଇସ୍ ଘଷିଥିଲି, କାହିଁକିନା ମୋର ବହୁତ ହି ଝାଳ ବାହାରେ, ମାନେ ଯାହା ଲଗେଇଲେ ସବୁ ଝାଳରେ ଏମିତି ଧୋଇଗଲା ଭଳିଆ ପୁରା ଝାଳ ବାହାରିବ। ତ ସେଥିଲାଗି ମୁଁ ବରଫର ଗୋଟେ ଖଣ୍ଡ ସବୁବେଳେ ଫ୍ରିଜ୍ରେ ମୁଁ ବରଫ ବସେଇଥାଏ ଖରା ଦିନ ପାଇଁ ମୁହଁରେ ଘଷିବା ପାଇଁ। ତାପରେ ମୁଁ ଭଲ ଭାବେ ପାଉଡ଼ରକୁ ମୋ ମୁହଁ ସାରା ବେକ ସାରା ଲଗେଇ ଦେଉଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ପାଉଡ଼ର ନ ଲଗେଇଲେ ବି ଚଳିବ, କିନ୍ତୁ ମୋର ଯେହେତୁ ଅଏଲି ସ୍କିନ୍ ସେଥିଲାଗି ମୁଁ ପାଉଡ଼ର ସବୁବେଳେ ୟୁଜ୍ କରେ। ଏଇଠି ମୁଁ ଆଇବ୍ରୋ ଫିଲ୍ କରୁଛି, ଏଇଟା ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲ୍। ଆଉ ମୁଁ ବହୁତ ହି ଲାଇଟ୍ ମେକଅପ୍ ରଖିବି, କାହିଁକି ନା ଏକରେ ତ ମାସ୍କ ପିନ୍ଧିବାକୁ ପଡ଼ିବ, ଦୁଇରେ ଏତେ ଗରମ ଯୋଗୁରୁ ଏତେ ଜିନିଷ ଲଗେଇଲେ ବି ସେ ଝାଳରେ ବୋହିଯିବ। ଆଉ ଏଇଟା NY ବେର କାଜଲ। ଲିପଷ୍ଟିକ୍ ତ ମାନେ ଲିପଷ୍ଟିକ୍ର ଆଉ କୌଣସି ଅପସନ୍ ହିଁ ନାହିଁ, ଯେହେତୁ ଆମେ ମାସ୍କ ପିନ୍ଧିବା, ତେଣୁ ଆଖିକୁ ଟିକେ ଭଲ ଭାବେ ଟିକେ ଲଗେଇଲେ ଆଖିଟା ଟିକେ ଭଲ ଦେଖାଯିବ, କାହିଁକିନା ଲିପ୍ଟା ଆଉ ନାକ ଫାକ ତ ଦେଖିବା କିଛି ମାନେ ଦେଖା ହିଁ ଯିବନି। ଆଉ ଏଇଠି ମୁଁ ନାକ ଉପରେ ଟିକେ ହାଇଲାଇଟର୍ ଲଗେଇ ଦେଉଛି, ବେଶୀ ଲଗାଉନି, ବହୁତ ହି କମ୍ ଆମାଉଣ୍ଟର ଲଗାଉଛି। ଆଉ ଯେଉଁମାନେ ବାଇକ୍ରେ ଯାଉଥିବେ ତ ସେମାନଙ୍କ ପାଇଁ ବହୁତ ହି ମାନେ କୌଣସି ମେକଅପ୍ ନେଇକି ଯିବାଟା ବହୁତ ହି କଷ୍ଟ, କାହିଁକିନା ଏଇ ଯେଉଁ ଖରା ଗରମ ହେଉଛି, ଆଉ କାର୍ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ଯାହା ବି ଲଗେଇଲେ, କାହିଁକିନା କାର୍ ଭିତରେ ଏସି ଥାଏ। ତ ଏଇଠି ମୁଁ ଭଲ ଭାବେ ଫେସ୍କୁ ଦେଖିବେ, ମୁଁ ହାଇଲାଇଟର୍ ବହୁତ ହି କମ୍ ଲଗେଇଲି। ତାପରେ ଏଇଠି ମୁଁ ଗୋଟେ ବିନ୍ଦି ଲଗେଇ ଦେଉଛି, ରେଡ଼୍ କଲର୍ର ଛୋଟ ବିନ୍ଦିଟା ଲଗେଇଛି। ତାପରେ ଲିପଷ୍ଟିକ୍ଟା ମୁହଁଟା କେମିତି ଖାଲି ଖାଲି ଲାଗିଲା, ସେଥିଲାଗି ମୁଁ ଗୋଟେ ନ୍ୟୁଡ଼୍ କଲର୍ର ଲିପଷ୍ଟିକ୍ ଲଗେଇ ଦେଇଛି। ଏଇଟା ଲାକ୍ମିର ଅଛି ଲିପଷ୍ଟିକ୍ଟା, ଆଉ ବହୁତ ବଢ଼ିଆ ନ୍ୟୁଡ଼୍ କଲର୍ ଅଛି, ମୋତେ ବହୁତ ହି ଭଲ ଲାଗେ ଏ ଲିପଷ୍ଟିକ୍ଟା। ଆଉ ମୁଁ ଏ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଏବେ ସିଦ୍ଧି ସହିତ କବୁ, ସିଦ୍ଧି କହୁଛି ମୁଁ କ'ଣଟା ପିନ୍ଧିବି ମାମା। ଆଉ ଏଇଠି ମୁଁ ସିନ୍ଦୁର ଲଗେଇଲି, ମେରୁନ୍ କଲର୍ ସିନ୍ଦୁରଟା ଲଗେଇଛି। ସିଦ୍ଧି କହୁଛି ହାଏ, ତାର ଚାଲିଛି ମାମା ମୁଁ ବି କହିବି, ମୁଁ ବି କହିବି। ଆଉ ଏଇଠି ସିଦ୍ଧି ଆସିଗଲା ତା ଡ୍ରେସ୍ ପିନ୍ଧିକି, ଡ୍ୟାନ୍ସ ବି ଚଲେଇଛି। ମୁଁ ତାକୁ ଏବେ ତା ପ୍ୟାଣ୍ଟଟା ପିନ୍ଧେଇବି। ମୁଁ କହିଲି ରହ ମାମା, ଆଗେ ପ୍ୟାଣ୍ଟଟା ପିନ୍ଧେ।
ମନା କରୁଥିଲା, ମୁଁ ଏଇ ପ୍ୟାଣ୍ଟ ପିନ୍ଧିବିନି। ତାକୁ ସେ ଗୋଟେ ପିଲା ଜିନ୍ସ ପ୍ୟାଣ୍ଟ, କୌଣସି ପ୍ରକାର ଜିନ୍ସର ପ୍ୟାଣ୍ଟ ହଉ, ଯେକୌଣସି ପ୍ୟାଣ୍ଟ ହଉ, ପ୍ୟାଣ୍ଟ ପିନ୍ଧିବାକୁ ତାର ଇଚ୍ଛା ନାହିଁ। ତାର ଖାଲି ଫ୍ରକ୍ ଆଉ ଚଡ଼ି ଡ୍ରେସ୍ ପୁରା କମ୍ଫର୍ଟେବଲ୍। ଜମା ଏମିତି ଡ୍ରେସ୍ କିଛି ଟପ୍ସ ହଉ, ପ୍ୟାଣ୍ଟ ହଉ, ସେ ପିନ୍ଧିବାକୁ ଜମା ବି ଭଲ ପାଏନି। ତ ବହୁତ ହି ଜିନିଷ ତାର ଛୋଟ ହେଇଗଲାଣି ଜିନ୍ସ ପ୍ୟାଣ୍ଟ ଗୁଡ଼ା, କିଛି ତାକୁ ଆଉ ହେଉନି। ମାନେ 10ଟା କି 15ଟା ଜିନ୍ସ ପ୍ୟାଣ୍ଟ ମୁଁ ରଖିଛି, କିଛି ତାକୁ ଆଉ ହେଉନି। ଏଠି ଚୁଟି କୁଣ୍ଡଉଛି, ସେ ବିରକ୍ତ ହେଉଛି। ତାର ଆହୁରି ଲମ୍ବା ଲମ୍ବା ଚୁଟି ଥିଲା, ମୁଁ ତାକୁ ଏବେ ଏଇ ଲକଡାଉନରେ ନିଜେ ନିଜେ କଇଁଚିରେ କାଟି ଦେଇଥିଲି। ଜମା ବି ଦେଖାଉନି ଚୁଟି କୁଣ୍ଡେଇବା ପାଇଁ, କାନ ମୂଳ ସାରା ସବୁ ଘିମିରି ହେଇଗଲାଣି। ତ ବିରକ୍ତ ହେଉଛି, କାହିଁ ମୋ ଚୁଟି ଭିଡ଼ୁଛ, ଜଲ୍ଦି ବାନ୍ଧ, ଜଲ୍ଦି ବାନ୍ଧ। ମୁଁ ଏଇଠି ତା ବ୍ୟାଣ୍ଡରେ ତା ଚୁଟି ବାନ୍ଧି ଦେଉଛି। ଏବେ ପୁରା ମ୍ୟାଡ଼ାମ୍ ରେଡ଼ି ହେଇଯିବେ। ଏଠି ସେ ବିୟୁଟି ସ୍ପଞ୍ଜକୁ ନେଇକି ଗାଲରେ ଲଗେଇ ଦେଉଥିଲା। ମୁଁ ତା ପାଟି କଲି କି ଲଗାନି ବୋଲି, କାହିଁକିନା ଛୋଟ ଛୁଆଙ୍କ ସ୍କିନ୍ ବହୁତ ହି ସେନ୍ସିଟିଭ୍ ଥାଏ, ଗୋଟେ ଲଗେଇଲେ ଖରାପ ହେଇଯିବ। ଏଇଠି ମ୍ୟାଡ଼ାମ୍ ପୁରା ରେଡ଼ି, ଗଗଲିସ୍ ଫଗଲିସ୍ ପିନ୍ଧିକି, ଏଇନା ମାସ୍କ ଫାସ୍କ ପିନ୍ଧିକି ପଳେଇ ଆସିବେ।
ଆଚ୍ଛା, ମୁଁ ତ ବନ୍ଦ କରିସାରିଲିଣି।
ପୁରା ସନ୍ତ୍ରାସବାଦୀ ଭଳିଆ ଦେଖାହେଉଛି।
ଖୋଲି।
ଗଗଲିସ୍ ସବୁ ଜିନିଷ ନେଇକି ଯିବ ତା ବାବାଙ୍କ ସହ, ଗାଡ଼ି ଭିତରେ ସବୁ ଥୁଆ ହେବ।
ହେ ଫ୍ରେଣ୍ଡ, चश्मा लग रहा हूँ, भय लग रहा हूँ ना?
ଆମେ ମଲ୍ ଭିତରକୁ ଗଲାବେଳକୁ କେବଳ ମାସ୍କ ପିନ୍ଧିକି ହିଁ ସେ ଗଲା, ଗାଡ଼ି ଭିତରେ ସବୁ ଯାକ ଜିନିଷ ଥୋଇକି ଗଲା। ମୁଁ କହିଲି କାହିଁ ଏତେ ଜିନିଷ ବୋହି ବୋହି ନେଇକି ଆସୁଛୁ?
ये देखो।
ଯେତେ କହିଲେ ବି ସେ ମାନିବନି। ତ ଏଇଠି ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲା, ଆଉ ଏଇଠି ମୁଁ ବି ରେଡ଼ି ହେଇଯାଇଛି।
मम्मा।
ଦେଖିପାରୁଥିବେ, ମାସ୍କ ପିନ୍ଧିଦେଇଛି। ଆଉ ମୁଁ ସେଇଟା ମୋ ଶାଢ଼ୀ ଦେଖାଉଥିଲି, ଆଉ ଏପଟେ ମିରରରେ ବ୍ୟାକ୍ ସାଇଡ଼୍ଟା ଦେଖାଉଥିଲି। ଚୁଟିଟାକୁ ମୁଁ ଏମିତି ଖାଲି ଜଷ୍ଟ ବାନ୍ଧି ଦେଇଛି। ଭାବୁଥିଲି କ୍ଲଚର୍ ମାରିବି ବୋଲି, ପୁଣି କହିଲି ଏତେ ଗରମରେ ମଲ୍ ଭିତରେ, ଆକ୍ଚୁଆଲି ମଲ୍ ମାନଙ୍କରେ ଏବେ କ'ଣ ନା ଏସି ଜମା ଅନ୍ କରୁନାହାନ୍ତି। କାହିଁ କହୁଛନ୍ତି ଯେ ତାଙ୍କ ଉପରେ ଅର୍ଡ଼ର ଆସିଛି କି ଏସି ଚାଲିବନି, କେବଳ ଫ୍ୟାନ୍ ଚାଲିବ। ଆଉ ଏତେ ଲୋକ ଭିତରେ ବିନା ଏସିରେ ମୁଁ ପୁରା ଝାଳରେ ପୁରା ବୁଡ଼ିଗଲି ସେ ଭିତରେ। ତ ସେଥିଲାଗି ମୋତେ ଦୀପୁ କହିଲେ କି ନାଇଁ, ଏବେ ମଲ୍ ମାନଙ୍କରେ ଏସି ଚାଲୁନି, ତମେ ଚୁଟିଟାକୁ ବାନ୍ଧି ଦେଇକି ଚାଲ। ତ ମୁଁ ଦେଖୁଥିବେ ମୋର ଏତେ ଝାଳ ବାହାରୁଛି, ତ ମୋ ହାତରେ ରୁମାଲଟା ସେମିତି ହିଁ ଧରିଛି, ନହେଲେ ନାହିଁ ଝାଳରେ ପୁରା ବୁଡ଼ିଯିବି। ତ ଏବେ ମୁଁ ରେଡ଼ି ହେଇଗଲି। ମୁଁ ଭାବୁଛି କି ମୋର ଏ ଭିଡ଼ିଓଟା ପସନ୍ଦ ଆସିଯିବ। ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ।